ବରଗଡ଼ ସାଂସଦଙ୍କର ଅଜବ ଯୁକ୍ତି ଦେଖିବାକୁ ମିଳିଛି ସଂସଦରେ। ସାଂସଦଙ୍କ ମନ୍ତବ୍ୟ, ନରେନ୍ଦ୍ର ମୋଦି ପୂର୍ବ ଜନ୍ମରେ ମହାରାଜ ଛତ୍ରପତି ଶିବାଜୀ ଥିଲେ ବୋଲି ସେ ଅଜବ ଯୁକ୍ତି ବାଢ଼ିଛନ୍ତି। ତେବେ ସଂସଦରେ ପ୍ରଦୀପ ପୁରୋହିତଙ୍କ ଅଜବ ଯୁକ୍ତି ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବ ଜନ୍ମରେ ଥିବା ମହାରାଜ ଛତ୍ରପତି ଶିବାଜୀ। ଲୋକସଭାରେ ଏଭଳି କିଛି ଯୁକ୍ତି ବାଢ଼ିଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ତେବେ କହିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ, ଗନ୍ଧମାର୍ଦ୍ଦନ ପାହାଡ଼ରେ ରହୁଥିବା ଗିରିଜା ବାବା ମୋଦିଙ୍କ ପୂର୍ବଜନ୍ମ ବିଷୟରେ ଏଭଳି କିଛି କହିଥିବା ପାର୍ଲାମେଣ୍ଟରେ କହିଛନ୍ତି ବରଗଡ଼ର ସାଂସଦ। ତେବେ ଗିରିଜା ବାବା ପ୍ରଦୀପ ପୁରୋହିତଙ୍କୁ କହିଛନ୍ତି, ପୂର୍ବ ଜନ୍ମରେ ଯିଏ ଛତ୍ରପତି ଶିବାଜୀ ମହାରାଜ ଥିଲେ, ଏ ଜନ୍ମରେ ନରେନ୍ଦ୍ର ମୋଦି ହୋଇଛନ୍ତି ସେ। ସେଇଥିପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ଦେଶକୁ ବିକଶିତ ଭାରତ କରିବା ଦିଗରେ ସେ ଲାଗି ପଡ଼ିଛନ୍ତି। ପ୍ରଦୀପ ପୁରୋହିତଙ୍କ ଏଭଳି ବୟାନକୁ ନେଇ ସାଧାରଣରେ ଚର୍ଚ୍ଚା କରାଯାଉଛି। ଯେତିକି ସାଧାରଣରେ ଚର୍ଚ୍ଚା ଉଠୁଛି, ବିରୋଧୀ ଦଳରେ ମଧ୍ୟ ସେତିକି ହୁଲସ୍ଥୁଲ ହେଉଛି। ତେବେ ସଂସଦରେ ପ୍ରଦୀପ ପୁରୋହିତ ଆଜି ଏକ ଅଜବ ଯୁକ୍ତି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶିବାଜୀ ବୋଲି କହିଛନ୍ତି। ପୂର୍ବ ଜନ୍ମରେ ଛତ୍ରପତି ଶିବାଜୀ ଥିଲେ ନରେନ୍ଦ୍ର ମୋଦି। ତେବେ ଛତ୍ରପତି ଶିବାଜୀ ବର୍ତ୍ତମାନ ମୋଦି ରୂପରେ ଜନ୍ମ ନେଇଛନ୍ତି, ସେଇଥିପାଇଁ ସେ ବିକଶିତ ଓଡ଼ିଶା ପାଇଁ କାର୍ଯ୍ୟ କରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ହେବା ପରେ ଦେଶକୁ ବିକଶିତ ଭାରତ କରିବା ଦିଗରେ ସେ ଲାଗି ପଡ଼ିଛନ୍ତି ବୋଲି ଏଭଳି ଅଜବ ଯୁକ୍ତି ବାଢ଼ିଛନ୍ତି ପ୍ରଦୀପ ପୁରୋହିତ। ତେବେ ଏଭଳି ବୟାନକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।